ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶ୍ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯେମିତି ଯୋଡ଼ି ହେଇକି ରହିଛନ୍ତି, ସବୁବେଳେ ସେମିତି ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କର ଆଶୀର୍ବାଦ ଆଉ ସ୍ନେହରୁ ମୁଁ ଆଜି ଏଇଠି ପହଞ୍ଚିଛି। କେମିତି ଆଗକୁ ଆହୁରି ବଢ଼ିବେ, ଆମ ଫ୍ୟାମିଲିକୁ ଆହୁରି ବଡ଼ କରିବା, ସେଇ ଚେଷ୍ଟାରେ ଲାଗି ପଡ଼ନ୍ତୁ। ମୁଁ ମଧ୍ୟ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛି। ଆପଣ ସାଥ ଥିଲେ ଆଗକୁ ଆମେ ନିଶ୍ଚିତ ଭାବେ ବଢ଼ିପାରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ବଢ଼ିଆ ହେଇଛ ତ। ଇଲୋ, କାଇଁ କାଇଁ, ଇଆଡ଼େ ଦେଖିଲୁ, ଇଆଡ଼େ ଇଆଡ଼େ ଇଆଡ଼େ।
ଇଆଡ଼େ ଇଆଡ଼େ ଇଆଡ଼େ।
ଡିଜେ।
ତଳକୁ ଖସି ପଡ଼ିଲାଣି।
ଏଇ ଏଇ ଏଇ, ଛାଡ଼ିଦେ ତାକୁ, ଛାଡ଼ିଦେ ତା ସହିତ ଆହୁରେ ଦେଖୁନୁ, ଶୋଇପଡ଼ିଲା।
ପ୍ରଭୁ ନିତ୍ୟାନନ୍ଦ। DJ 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 D D DJ DJ. Shri Krishna Chaitanya Prabhu Nityananda.
ଠିଆ ପଡ, ଠିଆ ପଡ, ଠିଆ ପଡ, ଠିଆ ପଡ।
ହଁ, ଦେଇ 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 ଦେଇକି ନେଟ। ହଁ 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 ହଁ, ଦେଇ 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 ଦେଇକି ନେଟ, ଦେଇ ଦେଇ ଦେଇକି ନେଟ, ଦେଇ ଦେଇ ଦେଇକି ନେଟ, ଦେଇ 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 ଶ୍ରୀ କୃଷ୍ଣ।
ମୋ ପାଖକୁ ପଳେଇ ଆଇବ।
ଶ୍ରୀ କୃଷ୍ଣ ଚୈତନ୍ୟ।
ମାର କାନରେ ଓଷ ପଡ଼ିଛି, ସେ କୋଉ ପଜିସନରେ ରହିଛି? ବଢିଆ ପଜିସନ ରହିଛି ଆଉ।
କଣ କରିବା, କାନ ତ ଟାଣୁଛି କେତେବେଳେ କେତେବେଳେ। ମାଧବୀ ଥିଲେ ତ ପହଞ୍ଚି ଲାଗିଥିଲି।
ମାଧବୀ ହେଇଯାଇଛି ଆଜି ନାଇଁ?
ମାଧବ, ମାଧବ।
କାଇଁ ତାକୁ ଦେଖେ ଦେଖେ।
କାଇଁ?
ଗୋଟେ ଛିଡା ମିଡାଟେ ଗୋଡଉଛି ତାକୁ। ଏରା କି ପିଲା! ପଖାଳ ଖିଆ ହଉଛି ଆଉ କଣ ହବ ନା। କ'ଣ କ'ଣ ପାଗଟା ହେଇଛି? ପିତା ଶୁଖୁଆ, କାବଲା ଶୁଖୁଆ, ଟମାଟୋ ଭଜା, ବାଇଗଣ ଭଜା, ବୋଉର ଶାଗ ତରକାରୀ।
ତରକାରୀ ବେଲେ ତରକାରୀ। ତରକାରୀ କରିବ, ବାଲ୍ଟିଟା ଖାଇବ।
ବାଲ୍ଟିରେ ହେ କମ୍ ହେଇଗଲା, ବାଲ୍ଟିଟା କମ୍ ହେଇଗଲା। ଲୁଣ ପକଉ, ଲୁଣ ଆଣୁନୁ, ଲୁଣ ଡବାରେ ସରିଗଲାଣି। ଯା ଲୁଣ ଆଣୁ, ଭାତରେ ପଡ଼ିନି ଆହୁରି। ପାଗଟା କରିବା।
ହେଇଯିବ ନା ଏତିକି?
ହବନି, ଭାତରେ ପଡ଼ିବ, ଟମାଟୋରେ ବାଇଗଣରେ ପଡ଼ିବ, ହବନି। ଯା ଆଣୁ ହାରି।
କୁଆ ଗଲା ଲୋ ମାଧବ?
ମାଧବ ପଳେଇଛି ତାଙ୍କ ଘରୁ।
ବଡ଼ ମମି।
କାଳିଆ ବେଳେ ଘରୁ, ବଡ଼ ମମି ଘରୁ, ବଡ଼ ମମି ଘର, ବଡ଼ ମାମା ଘର।
ତା ପଛରେ ଭାଇ ଭାଇ ଲାଗୁଛି।
ଶୁଖୁଆ ଖାଇବା, ଶୁଖୁଆକୁ ପଖାଳ। ମୋର ତ ଶାଗ ପଖାଳ ସବୁବେଳେ, ନାଇଁ କ'ଣ?
ଭାରି ମଜା ଶାଗ ଭଜା।
ଭାରି ମଜା ଶାଗ ଭଜା, ଆଉ ଶୁଖୁଆ ଭଜା ନାଇଁ?
ଯାହା ବୁଝ। ମୁଁ ତ ଶୁଖୁଆ ଖାଉନି ଆଉ। ଆଉ କଣ, ଯିଏ ଖାଇବ ତାକୁ ଶୁଖୁଆ ଭଲ। ଶୁଖୁଆ ବାସନା ଆଣି ଭାତ ଖାଉଥିଲି। ଏବେ ଛାଡ଼ିଲି ସବୁ। 12 ଦିନ ତୋର ଓଷା କଲି, ପୁଅ ଝିଅ ନାଗି, ସ୍ୱାମୀ ନାଗି ସବୁ ଛାଡ଼ିଲି। ଆଉ ମନ ଭାଗିଗଲା, ଆଉ ଖାଇବାକୁ ଭଲ ଲାଗିଲାନି। ଆଉ ହେ ଶାଗୁରେ ମୁଗୁରେ କେମିତି ହେଲା ଖାଇବାକୁ, ନହେଲେ ଏବେ ଏ ପନିର କଢ଼ ଏମିତି ଏବେ ଖାଇଲା। ଆଉ ନହେଲେ ଶୁଖୁଆର ବାସନା ବାଜୁଥିଲେ ସିଆଡ଼େ ମୋର ଭାତ ଯାଉ ଭାତ ସରିଯାଇଥିବ। ମୋ ମା ଗୋଳେଇ ଗୋଳେଇ ସବୁ
କଥା କଥା କାନ୍ଦ ଖାଇବ। ମୁଁ ହେଇଟା ପଚାରୁନି କୋଉଟା ହେଲେ।
ଏମିତି ଖାଉଥିଲୁ, ଏମିତି ହେଲୁ।
ହଁ, ପିତା ଶୁଖୁଆ।
ପିତା ଶୁଖୁଆ ସବୁଠୁ ଭଲ ଦେହ ପାଇଁ।
ପିତା ଶୁଖୁଆ?
ତୁ କେଉଁ ପିତା ଶୁଖୁଆ?
କାବେଲା ପିତା ଭଲ ନା।
ଦେହକୁ ଭଲ, ଦେହକୁ ଭଲ ହେଲେ କଥା, ଭଳିଆ ହେଲେ କଥା।
ଖାଇସାରିଲେ ଫେରେ ରୋଷେଇ ଅଛି। ମାଛ ଫାଛ ଆଣି ରଖା ହେଇଛି, ସେତେବେଳେ ରୋଷେଇ କରିଗଲ। ସାଙ୍ଗମାନେ, ପଖାଳ ଖିଆ ସରିଲା। ଆସନ୍ତୁ ରୋଷେଇ ଆଡ଼କୁ ଯିବା। ଆଜି ମାଛ ଫାଛ ଟିକେ ବନେଇବା, ତାପରେ ଖାଇବା। ଆଉ ତେଲ ଏଠି ଆମର ଗରମ ହେଇଯାଇଛି। ମାଛରେ ହଳଦୀ ଲୁଣ ଦେଇ ଗୋଳା ହେଇଯାଇଛି। ଗୋଟେ ଚାଲନ୍ତୁ ଭାଜିଦେବା। ମାଛ ଆମର ହେଇଗଲା। କାକା ଖାଇବି ରେ ବା ମାଧବ? କ'ଣ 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 ଖାଇବ? କ'ଣ ରେ?
କାକା।
ଇ ଦେଖୁଛି, କୋଉଟା କୋଉଟା?
କାକା।
ଏଇଟା?
ହଁ।
କୋଉଟା କୋଉଟା କୋଉଟା?
କାକା।
ଇଏ ବା କାକା ଖାଇବାରୁ ପୁରା କଡ଼କଡ଼ିଆ ଭଜା ହେଇଛି, ତା ତଣ୍ଟିରେ ନାଗିବ କ'ଣ?
ନା, ଉପରଟା ମୁଁ ଖାଇଦେ ଆଉ ଭିତରଟା ତାକୁ ଦେବି।
ନେ। ଇଏ ବୋପା, କି ଖୁସି ବା! ଇଏ ବୋପାଲୋ, କାକା ଖାଇବ?
ଦେଖ, ଭିତର ଗୁଡ଼ା ଅଛି।
ଦେଖିକି ଦେ ପୁରା।
ଫେନ୍ଟା ନଗ।
ଗୋଟେ ଥର ନାହିଁ, 10 ଥର ଦେଖୁ।
ହଁ।
ଏ ଫେନ୍।
ଫେନ୍ଟା ନଗ।
ଫେନ୍ ନଗ।
ଫେନ୍ ନଗ।
ଇଏ ବୋପା, ସାଇଁକି ନା କହିଦେଲାଣି ଫେନ୍ ନଗ। ହୁଁ।
କାକା।
ହୁଁ, ଖାଅ।
ମାଛ ତରକାରୀ ରେଡ଼ି। ମୋବାଇଲ କୋଉଠି ଅଛି? ମୋବାଇଲ କୋଉଠି ଅଛି ବାବାର? ସେ ମୋବାଇଲ ଦେଖି ଧାଇଁ ଯାଇଛି।
ଚାଲ ରେ, ଚାଲ ରେ, ଚାଲ ରେ, ଚାଲ।
ମାଉ ଖାଉ ମାଉ।
ମାଛ ଖାଇବାରେ।
ହଁ, ତା ବାପା ଖୋଉଛି ତ। ଲୁଣଟା ଧରିଦେଲା। କେମିତି ହଉଛି? ଆଉ ମାଉ ଖା ବାବା ସାଙ୍ଗରେ। ଆ ଆଇଲୁ। ହଁ, ସେତିକି ଖଦି ବଡ଼ା ସବୁ କାଢ଼ି। କାହାର କୋ କାମ ଥାଉ। ହଁ ହଁ, ତୋର ଏ କାମ। ହେଇଠିରେ ବିଲେଇ କେଡ଼େ ଗୋଟେ ଆଇଲାଣି ଦେଖେ ପଛପଟେ। ହେଇଠି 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 ଦେଖେ ଦେଖେ ହେଇଠି। ଇଲୋ। ହସ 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 ହସ। ଉଡୁ ଉଡୁ, ଆହାରି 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 ଆହାରି, ଚୁବି ଦଉ ଚୁବି ଦଉ, ଆହାରି ଆହାରି ଆହାରି, ଚୁବି ଦଉ। ଆଉ ଥରେ ଆଇଲା, ଆଉ ଥରେ ଆଇଲା, ଦେଖେ ବିଲି ଆଉ ଥରେ ଆଇଲା, ଏଇଠି ଆଉ ଥରେ ଆଇଲା। ଝୋଳକୁ ଟିକେ ଗୋଳେଇ ଦେବା। ସୁପର। ଆଜି ମୋର ଏକୁଟିଆ ଖାଇବା। ଖୁସି କହୁଛି ମୋତେ ଆଜି ଭୋକ କରୁନି, ପରେ ଖାଇବ। ଆଉ ବୋଉର ତ ଟାଇମ୍ ହେଇନି, ତାର 3ଟା। ମୋତେ ଏକୁଟିଆ ଖାଇବା ପାଇଁ ଭଲ ଲାଗୁନି ଆକ୍ଚୁଆଲି। ଖୁସି ଆଉନି ଲୋ, ଖାଉ। ତା ବାବା ତ ଖାଇ ପଳେଇଲେ ତାଙ୍କ କାମରେ।
ବିଲେଇ ଥିଲା ଯେ ଛେଳି ରୂପ ପଳେଇଲା, ଏବେ ଯେ ହଉଛି। ବିଲେଇ ଆଇଥିଲା, ଛେଳି ପକଉଥା, ବିଲେଇ ପଳେଇ।
ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଆଉ କମେଣ୍ଟ ତ ଆଜି ପଢ଼ି ହେବନି, ପୁରା ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ଯେଉଁମାନଙ୍କୁ ଭିଡ଼ିଓଟି ବେଶୀ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ ଲେଖି ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।